ଲିଙ୍ଗରାଜ ମନ୍ଦିର ହେଉଛି ଭୁବନେଶ୍ୱରର ସର୍ବବୃହତ ତଥା ପୁରାତନ ମନ୍ଦିର ଅଟେ, ଯାହା ମନ୍ଦିରର ସହର ଅଟେ। 13ତମ ଶତାବ୍ଦୀର ଏକାମ ପୁରାଣ ବର୍ଣ୍ଣନା କରେ ଯେ ଭୁବନେଶ୍ୱର ଏକାମା କ୍ଷେତ୍ର ନାମରେ ପ୍ରସିଦ୍ଧ ଥିଲା, ଯେଉଁଠାରେ ପ୍ରଭୁ ଲିଙ୍ଗରାଜ ଏକ ଆମ୍ବ ଗଛ ତଳେ ରହୁଥିଲେ। ଲିଙ୍ଗରାଜ ମନ୍ଦିରରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ସମୃଦ୍ଧ ଉତ୍ତରାଧିକାରୀ ଚିତ୍ରିତ ହୋଇଛି। ମନ୍ଦିର ଦ୍ୱାରା ପ୍ରଦାନ କରାଯାଇଥିବା ଆଧ୍ୟାତ୍ମିକ ଆନନ୍ଦ ଥରେ ଅନୁଭବ କରିବାକୁ ଯୋଗ୍ୟ ଅଟେ। ଲିଙ୍ଗରାଜର ଅର୍ଥ ହେଉଛି ଲିଗାମର ରାଜା, ଯାହାର ଅର୍ଥ ହେଉଛି ଏହି ମନ୍ଦିରର ପୂଜାପାଠ ଦେବତା ହେଉଛନ୍ତି ଭଗବାନ ଶିବ। ସେଠାରେ ଉପସ୍ଥିତ ଥିବା ଶିବଲିଙ୍ଗ ହେଉଛନ୍ତି ସ୍ୱୟମ୍ଭୂ, ଅର୍ଥାତ୍ ଆତ୍ମପ୍ରକାଶିତ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ଚାନ୍ଦା ଏବଂ ଚୈତନ୍ୟ ଭଗବତଙ୍କ ଆଣ୍ଟିଆ ଖଣ୍ଡ ବର୍ଣ୍ଣନା କରିଛନ୍ତି ଯେ ଭଗବାନ ଶିବ ଭୁବନେଶ୍ୱରକୁ ବାସସ୍ଥାନ ଭାବରେ ପାଇଥିଲେ। ତେବେ ବ୍ରହ୍ମପୁରାଣଙ୍କ ଅନୁଯାୟୀ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଜଗନ୍ନାଥ ଧର୍ମ ଏହା ରୂପ ନେବାକୁ ଲାଗିଥିଲା ଏବଂ ଏହି ସତ୍ୟ ଦ୍ୱାରା ପ୍ରଭୁ ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ଏହି ମନ୍ଦିରରେ ସମ୍ମାନିତ କରାଯାଉଥିବା ପ୍ରମାଣ ଦ୍ୱାରା ପ୍ରମାଣିତ ହୋଇଅଛି। ତେଣୁ ପ୍ରଭୁ ବିଷ୍ଣୁ ମଧ୍ୟ ଏହି ମନ୍ଦିରରେ ସମାନ ଗୁରୁତ୍ୱ ବହନ କରନ୍ତି ଏବଂ ଉଭୟଙ୍କୁ ହରିହର ରୂପରେ ପୂଜା କରାଯାଏ। ମନ୍ଦିରର ଉତ୍ତର ପୂର୍ବ କୋଣରେ ପାର୍ବତୀ ଦେବୀଙ୍କ ଦେବତା ଆୟୋଜିତ ହୋଇଛି, ଯାହା ଭୁବନେଶ୍ୱରୀ ଦେବୀ ଭାବରେ ମଧ୍ୟ ଜଣାଶୁଣା ଅଟେ। ତ୍ରିଭୁବନେଶ୍ୱରର ସହଯୋଗୀ ତିନି ଜଗତର ଗୁରୁ ଅଟନ୍ତି। ବାସ୍ତବରେ ଭୁବନେଶ୍ୱର ସହରର ନାମ ତ୍ରିଭୁବନେଶ୍ୱର ନାମରେ ନାମିତ ଅଛି। ପରମ୍ପରା ଅନୁଯାୟୀ ପୁରୀର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରିଦର୍ଶନ କରିବା ପୂର୍ବରୁ ପ୍ରଥମେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଦେବା ଉଚିତ। କେତେକ ସଂସ୍କୃତ ଗ୍ରନ୍ଥ ଅନୁଯାୟୀ ଏହି ମନ୍ଦିରଟି ଲାଳତ ଇନ୍ଦୁକେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏ 615ରୁ 657 ମସିହାରେ ଏହି ଅଞ୍ଚଳକୁ ଶାସନ କରିଥିଲେ। କିନ୍ତୁ ବ୍ରହ୍ମପୁରାଣଙ୍କ ଅନୁଯାୟୀ ସୋମବଂଶୀ ରାଜା 1025ରୁ 1040 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନର କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ମନ୍ଦିରଟି ଅନନ୍ତ କେଶରୀ ଏବଂ ଯଯାତିଙ୍କ ପୁତ୍ର ଉଦୟଟା କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନିର୍ମାଣର କାହାଣୀ କ'ଣ ହୋଇପାରେ? ମନ୍ଦିର ପୂର୍ବରୁ ଏବଂ ବର୍ତ୍ତମାନ ସମଗ୍ର ଭାରତରୁ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଲିଙ୍ଗରାଜ ମନ୍ଦିର ଚାରୋଟି ବିଭାଗରେ ବିଭକ୍ତ ହୋଇଛି: ଗର୍ଭଗୃହ, ଯଜ୍ଞଶାଳା, ଭୋଗମଣ୍ଡପ ଏବଂ ନାଟ୍ୟଶାଳା। ଗର୍ଭଗୃହରେ ଭଗବାନ ଶିବଲିଙ୍ଗମ ସ୍ୱୟମ୍ଭୂ ଭାବରେ ଦେଖାଯାଏ ଏବଂ ଏହା ଉଭୟ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ ଭାବରେ ସମ୍ମାନିତ ହୁଏ। ମୁଖ୍ୟ ପ୍ରବେଶ ପଥର ଦ୍ୱାରରେ ଉଭୟ ପାର୍ଶ୍ୱରେ ଜଣେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ ଦେଖିପାରିବେ। ଏହି ସମସ୍ତ ଜିନିଷ ସୂଚିତ କରେ ଯେ ମନ୍ଦିର ମଧ୍ୟ ଧାର୍ମିକ ସମନ୍ୱୟର ପ୍ରତୀକ ଅଟେ, କାରଣ ଭକ୍ତି ଆନ୍ଦୋଳନ ସମୟରେ ବୈଷ୍ଣବ ଏବଂ ଶୈବଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଦେଖାଦେଇଥିଲା। କେତେକ ବିଶ୍ୱାସ କରନ୍ତି ଯେ ଏହି ଦୁଇ ମନ୍ଦିର ମଧ୍ୟରେ ପାର୍ଥକ୍ୟ ହ୍ରାସ କରିବା ପାଇଁ ନିର୍ମିତ ଏହି ମନ୍ଦିର ଅଟେ। ଲିଙ୍ଗରାଜ ମନ୍ଦିର ବିନ୍ଦୁ ସରୋବର କୂଳରେ ଅବସ୍ଥିତ। ପବିତ୍ର ହ୍ରଦ ଦ୍ୱାରା ସୃଷ୍ଟି ହୋଇଥିବା ଏକ ପବିତ୍ର ହ୍ରଦ ଭଗବାନ ଶିବଙ୍କ ଦ୍ୱାରା ଅନ୍ୟ ପବିତ୍ର ନଦୀରୁ ଜଳ ସଂଗ୍ରହ କରି ସୃଷ୍ଟି ହୋଇଥିଲା। ଭାଗବତ ପୁରାଣ ବର୍ଣ୍ଣନା କରିଛନ୍ତି ଯେ ହ୍ରଦଟି ପବିତ୍ର ସରସ୍ୱତୀ ଦ୍ୱାରା ଘେରି ରହିଅଛି। ଭଗବାନ ବିଷ୍ଣୁଙ୍କ ବିନା କାରଣରେ ଦୟା ପାଇବା ପାଇଁ ସେଜ କରଡାମା ଏହି ହ୍ରଦ କୂଳରେ ଆର୍ଥିକ କାର୍ଯ୍ୟ କରିଥିବା କୁହାଯାଇଅଛି। ଯେତେବେଳେ ସର୍ବୋଚ୍ଚ ପ୍ରଭୁ ସେଠାରେ ପହଞ୍ଚିଲେ, ସେତେବେଳେ ସେ ଏତେ ଦୟାଳୁ ଥିଲେ ଯେ ଆନନ୍ଦରେ ସେ ଲୁହ ଝରାଇଥିଲେ, ଯାହା ବିନ୍ଦୁ ସରୋବରରେ ପାଲଟି ଯାଇଥିଲା। କେତେକ ସ୍ଥାନୀୟ ଲୋକଙ୍କ କହିବାନୁସାରେ ଲିଙ୍ଗରାଜ ମନ୍ଦିର ତଳେ ଏକ ଭୂତଳ ନଦୀ ପ୍ରବାହିତ ହେଉଅଛି ଏବଂ ମନ୍ଦିର ବାହାରେ ଏକ ଟାଙ୍କି ତିଆରି କରେ, ଯାହାକୁ ବିନ୍ଦୁସାଗର ଟାଙ୍କି ମଧ୍ୟ କୁହାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଜଳର ଶାରୀରିକ ଏବଂ ଆଧ୍ୟାତ୍ମିକ ଅସୁସ୍ଥତାକୁ ଭଲ କରିବାର ଅନ୍ୟାନ୍ୟ ଗୁଣ ଅଛି। ଆମର ପ୍ରାଚୀନ ମନ୍ଦିରଗୁଡ଼ିକ କେବଳ ଉପାସନା ସ୍ଥାନ ନାହିଁ, କେବଳ ଆମର କଳାକାର୍ଯ୍ୟ, ସଂସ୍କୃତି ଏବଂ ଚିନ୍ତାଧାରା ପ୍ରଦର୍ଶନ କରିବାର ସ୍ଥାନ ନୁହେଁ। ସେଗୁଡ଼ିକ ଏକ ମୋଟା ପୁସ୍ତକ ପରି ଥିଲା, ଯାହାକି ନିଜ ଭିତରେ ଲକ୍ଷ ଲକ୍ଷ ଐତିହାସିକ ଘଟଣା ବହନ କରିଥିଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।